ଚକ ବନ୍ଦ, ଅଖ ବନ୍ଦ, କେଉଁଠି ଆଂଶିକ ତ ଆଉ କେଉଁଠି ଭାରତ ବନ୍ଦର ସମ୍ପୂର୍ଣ୍ଣ ପ୍ରଭାବ। ରାଜ୍ୟରେ ଜୀବନଯାତ୍ରା ପ୍ରଭାବିତ, ଯାତ୍ରୀ ହନ୍ତସନ୍ତ। କାଲି ଚାଷୀ ନେତାଙ୍କ ସହ କେନ୍ଦ୍ରର ଷଷ୍ଠ ପର୍ଯ୍ୟାୟ ଆଲୋଚନା। ଆକାଶକୁ ରିମାଣ୍ଡରେ ନେବ କମିଶନରେଟ୍ ପୋଲିସ, କୋର୍ଟରେ କରାଯିବ ଆବେଦନ। ଦସ୍ତଖତ ନମୁନା ସଂଗ୍ରହ କରି ପଠାଯିବ ହ୍ୟାଣ୍ଡରାଇଟିଂ ବ୍ୟୁରୋ। ଜାଲ ନିଯୁକ୍ତି ପତ୍ରରେ ଦସ୍ତଖତ ସହ ହେବ ମେଳ। ବ୍ରହ୍ମପୁରରେ ପ୍ରଦୀପ ଓ ଆକାଶଙ୍କ ବିରୋଧରେ ସରିଲା ଜାଲିଆତିର ପ୍ରଥମ ପର୍ଯ୍ୟାୟ ତଦନ୍ତ। ଖୋଳତାଡ଼ରେ ସମ୍ପତ୍ତି ଠୁଳ ଓ ନିଯୁକ୍ତି ଠକେଇ ନେଇ କ୍ରାଇମବ୍ରାଞ୍ଚକୁ ମିଳିଛି ଗୁରୁତ୍ୱପୂର୍ଣ୍ଣ ସୁରାଗ। ସର୍ବେଶ୍ୱର ରାଓଙ୍କ ବିରୋଧରେ ଆକ୍ସନକୁ ଅପେକ୍ଷା। ରୁଷ ପରେ ବ୍ରିଟେନରେ ଗଣଟିକାକରଣ। 90 ବର୍ଷର ବୃଦ୍ଧାଙ୍କୁ ଦିଆଗଲା ପ୍ରଥମ ଫାଇଜର ଟିକା। ଏପଟେ ଭାରତରେ ଫାଇଜର, ସେରମ୍ ଓ ଭାରତ ବାୟୋଟେକ୍ର ଜରୁରୀ ଆବେଦନ ଉପରେ ବିଚାର ପାଇଁ କାଲି ଏକ୍ସପର୍ଟ କମିଟି ବୈଠକ। ବଢୁଛି ମାଉଣ୍ଟ ଏଭରେଷ୍ଟ, ନୂଆ ଉଚ୍ଚତା 8848 ମିଟର 86 ସେଣ୍ଟିମିଟର ଘୋଷଣା କଲେ ନେପାଳ ସରକାର। ପୂର୍ବ ଅପେକ୍ଷା ଉଚ୍ଚତା 2.8 ଫୁଟ ବୃଦ୍ଧି। ଏବଂ କାଲିଠୁ କୋଣାର୍କ, ଭିତରକନିକା ସମେତ ପାଞ୍ଚଟି ସ୍ଥାନରେ ଇକୋ ରିଟ୍ରିଟ୍। ବୋଟିଂ ସହ ପ୍ରାକୃତିକ ସୌନ୍ଦର୍ଯ୍ୟର ମଜା ଉଠାଇ ପାରିବେ ପର୍ଯ୍ୟଟକ। ପ୍ରସ୍ତୁତ ହୋଇଛି ତମ୍ବୁ ଘର, ପଞ୍ଚତାରକା ହୋଟେଲର ସୁବିଧା।